ଲତିକା ମହାନ୍ତି, ମୁଁ କଟକରୁ ବିଲଙ୍ଗ କରେ। ମୁଁ ଗୋଟେ ଷ୍ଟୁଡେଣ୍ଟ। ମୋତେ ଖାଇବା ବନେଇକି ନିଜେ ଖାଇବା, ଅନ୍ୟମାନଙ୍କୁ ଖୁଆଇବା ବହୁତ ହି ଭଲ ଲାଗେ। ମୁଁ ଆଜି ଯେଉଁ ଡିଶ୍ ବନାଉଛି, ସେ ହେଉଛି ହରିୟାଲି ଗୋବି କବାବ। ହରିୟାଲି ଗୋବି କବାବ ବନେଇବା ପାଇଁ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ସେ ହେଉଛି ଗୋଟେ କପ୍ ପୁଦିନା, ଗୋଟେ ଫୁଲ୍ କପ୍ କୋବି, ଗୋଟେ କପ୍ ଧନିଆ, କିଛି ଅଏଲ୍ ଫ୍ରାଏ କରିବା ପାଇଁ, ହାଫ୍ କପ୍ ଦହି। ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ବେସନ ନେଇଛି, ଟିକେ ଲାଇଟଲି ରୋଷ୍ଟ କରିକି, ଆଉ କିଛି ରସୁଣ, ଚାରିଟା କଞ୍ଚା ଲଙ୍କା, ଲେମ୍ବୁ ଆଉ 1 ଇଞ୍ଚ ଅଦା ଆଉ କିଛି ମସଲା। ମୁଁ ଏଠି ଫାଷ୍ଟ କୋବିକୁ ସିଝେଇବା ପାଇଁ 2 କପ୍ ପାଣି ବଏଲ୍ କରିଦେଇଛି। ସେଥିରେ କୋବିକୁ ଆଡ଼୍ କରିଦେବି। ଏଠି କୋବିକୁ ମୋତେ ବେଶୀ ସିଝେଇବାର ନାହିଁ, 50% କୁକ୍ କରିବାର ଅଛି। କୋବିଟା ଏତିକି କୁକ୍ ହେଇସାରିଲା ପରେ ମୁଁ ଏବେ କାଢ଼ିଦେବି। ଏବେ ଗ୍ରାଇଣ୍ଡ କରିବା ପାଇଁ ମୁଁ ଜାର୍ରେ ପୁଦିନା, ଧନିଆ, ଅଦା, ରସୁଣ, ଚାରିଟା କଞ୍ଚା ଲଙ୍କା, ଏଥିରେ ଅଳ୍ପ ଟିକେ ପାଣି ଦେଇ ବହଳିଆ ପେଷ୍ଟ ବନେଇନେବା। ମୁଁ ଏବେ ଏଥିରେ ଦହିକୁ ନେଉଛି। ଦହିକୁ ଟିକେ ମିକ୍ସ କଲା ପରେ ଏବେ ଏଥିରେ କସ୍ତୁରୀ ମେଥି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଜିରା powder, black pepper powder, chicken masala, tandoori masala ଆଉ କିଛି ଚାଟ୍ ମସଲା ଆଉ ଲୁଣ ମିକ୍ସ କଲା ପରେ ଏବେ ଏଥିରେ ସେ ଯେଉଁ ଗ୍ରୀନ୍ ଚଟଣି ନେଇଛି, ତାକୁ ଆଡ଼୍ କରିବି। ଦୁଇଟା ଯାକ ଭଲସେ ମିଶାଇ ସାରିଲା ପରେ ମୁଁ ଏଥିରେ ଲାଇଟ୍ ରୋଷ୍ଟ କରିଥିବା ବେସନକୁ ଆଡ଼୍ କରିଦେବି। ଏବେ ଏଥିରେ ହାଫ୍ ଲେମ୍ବୁକୁ ଚିପୁଡ଼ି ଦେବି ଆଉ 1/2 ଟେବୁଲ୍ ସ୍ପୁନ୍ ତେଲ। ଆକୁ ବି ମିକ୍ସ କରିସାରିଲା ପରେ ଏଥିରେ ସିଝେଇଥିବା କୋବିକୁ ଆଡ଼୍ କରିଦେବି। ଆଡ଼୍ କରି ୟାକୁ ଭଲସେ ମିଶାଇବି। କୋବିର ମ୍ୟାରିନେସନ୍ ରେଡ଼ି ହେଲା ପରେ ମୁଁ ତା ମଝିରେ ଗୋଟେ ବାଉଲ୍ ଥୋଇକି ଗୋଟେ ଚାରକୋଲ୍ ନେବି। ତ ସେଥିରେ ଗୋଟେ ସ୍ପୁନ୍ ଘିଅ ଦେଇକି ତାକୁ ସ୍ମୋକ୍ ଦେବା ପାଇଁ ହାଫ୍ ୱାନ୍ ଆୱାର ପାଇଁ କଭର୍ କରିକି ରଖିନେବି। ଏବେ ସ୍ମୋକ୍ ଦେଇକି ଅଧଘଣ୍ଟା ହେଇଯାଇଛି, ତ ଏବେ ୟାକୁ ଚେକ୍ କରିନେବା। ଏଥିରେ କିଛି ପାଣି ଅଛି, ପାଣିଟା ହେଉଛି ଲୁଣ ଆଉ କୋବିର। ତ ଏବେ ୟାକୁ ଭଲସେ ମିକ୍ସ କରିନେବା। ମୁଁ କବାବକୁ ତାୱାରେ ବନେଇବି। ତ ଏବେ ମୁଁ ତାୱାକୁ ଗରମ କରି ନେଇଛି, ତ ସେଥିରେ କିଛି ଅଏଲ୍ ଦେଇକି ତାକୁ ଗ୍ରୀସ୍ କରିନେବି। ଏବେ ତାୱାରେ ତେଲ ଗ୍ରୀସ୍ କଲା ପରେ ମୁଁ କୋବି ପିସ୍ ଗୁଡ଼ାକୁ ତାୱାରେ ରଖିନେବି। ଏବେ କୋବିକୁ ଓଲଟେଇ ନେବା, ତ ଗୋଟେ ସାଇଡ଼୍ ହେଇଯାଇଥିବ। କୋବିକୁ ଆମେ ସବୁ ସାଇଡ଼ରୁ ଭଲସେ ଫ୍ରାଏ କରିନେବା। କୋବି ଏବେ ସବୁ ସାଇଡ଼ରୁ ହେଇସାରିଲାଣି। ଏବେ ସେଥିରେ ତେଲ ଗ୍ରୀସ୍ କରିକି ତାକୁ କାଢ଼ି ନେବା।